ବର୍ଷକୁ 5 କୋଟି, 2 ବର୍ଷକୁ 10 କୋଟି, ସାଂସଦ ପାଇବେ 10 କୋଟି। କେତେ ଟଙ୍କା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି? 2 ବର୍ଷକୁ 10 କୋଟି ଟଙ୍କା ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। 10 କୋଟି ଟଙ୍କାରେ ଗାଁ ସହର କୋଉ କୋଉ ଜାଗାରେ କାମ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ତାର ଜବାବ ବି ବର୍ତ୍ତମାନ ଆପଣମାନେ ଦେବେ। ବର୍ଷକୁ 15,000 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା ଓଡ଼ିଶାରେ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଭାଗ କେତେ, 100 ମିଟର କି 200 ମିଟର, ସେ ହିସାବ ଆଜି ଡବଲ ଇଞ୍ଜିନ ସରକାର ଦେବାର କଥା। ତା ପରବର୍ତ୍ତୀ ସମୟରେ ଗ୍ରାମ୍ୟ ଉନ୍ନୟନ ରାସ୍ତା ପାଇଁ ପ୍ରତ୍ୟେକ ବିଧାୟକଙ୍କୁ 1 କୋଟି ଟଙ୍କା ବୋଧହୁଏ ଯାଉଛି। ଆପଣମାନେ ଯାଉଛନ୍ତି, ଜାତୀୟ ରାଜପଥ ଘୋଷଣା ହେଇସାରିଲା ପରେ ତାର ବି ମଧ୍ୟ ସାମାନ୍ୟ 100 ମିଟର ପଇସାକୁ ଜାକି ମାଡ଼ି ରଖିଦେଲେ। କାର୍ଯ୍ୟକ୍ରମ କରିବା ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କାମନା କରିବା ପାଇଁ ଆଜି ଆପଣମାନଙ୍କର ଗାଁ ଦାଣ୍ଡରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆପଣମାନଙ୍କ ସହିତ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ।
ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସଂକଳ୍ପ ନେଲୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ଆଜି ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀ। ଆଜିର ଦିନଠୁ ଆମର ଜନସମ୍ପର୍କ ଯାତ୍ରା। ସରକାରଙ୍କର ବିଫଳତା, ରାଜ୍ୟ ସରକାରର, କେନ୍ଦ୍ର ସରକାରର ଅନେକ ବିଫଳତା। ସେମାନେ ସିନା କହୁଛନ୍ତି ଆମର ଉପଲବ୍ଧି ଅନେକ, ଅନେକ ତ ଉପଲବ୍ଧି ନାହିଁ। ଉପଲବ୍ଧି କଥା ସମୟ ମିଳିନି। ପଞ୍ଚାୟତ ପୌର ନିର୍ବାଚନ କଥାରେ ତାଙ୍କୁ ଠିକ୍ ଢଙ୍ଗରେ ମନେ ପକାଇବି। ଏବେ ରାସୋଳକୁ ଏନ୍ଏସି କହିଥିଲେ, ପୂର୍ବ ସରକାର ଘୋଷଣା କରିଥିଲେ। ହିନ୍ଦୋଳ ବ୍ଲକଟା ବଡ଼ ପଞ୍ଚାୟତ, 35ଟା ପଞ୍ଚାୟତକୁ ନେଇକରି ତାକୁ ଗୋଟେ ନିଜେ ସରକାର ଘୋଷଣା କଲେ ଯେ କିଛି ଅଂଶ ଏନ୍ଏସି କରିଦେଲେ ଟିକେ ପଞ୍ଚାୟତର ୱାର୍କଲୋଡ଼ କମିବ। କିନ୍ତୁ ତାକୁ ଏ ବର୍ତ୍ତମାନ ସରକାର ଆଦୌ କଲେ ନାହିଁ। ବଜେଟରେ ଅନୁମୋଦନ ନ ହେଇକରି ମୁଖ୍ୟମନ୍ତ୍ରୀ ଯେଉଁଦିନ ଆଚରଣ ବିଧି ଲାଗୁ ହେଲା, ନୂଆପଡ଼ାରେ ଯାଇକରି ଘୋଷଣା କରି ପକେଇଲେ। କ'ଣ ଘୋଷଣା କରି ପକେଇଲେ ନା 2ଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି, ଦୁନିଆ କଥା କହି ପକେଇଲେ। କ୍ୟାବିନେଟ୍ ଅନୁମୋଦନ ନାହିଁ, ବଜେଟ୍ ନାହିଁ, ଯେତେ କଥା କହିଛନ୍ତି ଗୋଟିଏ କାମ ନାହିଁ। ଏ ବୁଢ଼ା ବୁଢ଼ୀମାନଙ୍କୁ ଖାଲି ଗୋଟେ ତାଙ୍କ ଅଭିଶାପ ତ ନିଶ୍ଚୟ ପଡ଼ିବ। କହିଲେ 80 ବର୍ଷ ଯେଉଁମାନଙ୍କୁ ହେଇଗଲା 3500, ଏମ୍ଏଲ୍ଏ ବୁଲିଲେ ବୁଲିଲେ ବାଣ୍ଟିଲେ, ବୋଲେ ପଇସା ନାହିଁ ଆଉ ବାକିରାକୁ ଦେବା ପାଇଁ। ସବୁ ଯେତେ ଭତ୍ତାଧିକାରୀ ଖାଇବେ 3000 ଟଙ୍କା ପାଇବେ ବୋଲି କହିଲେ, 3000 ଟଙ୍କା ନାଁ ଗନ୍ଧ ଧଇଲେ ନାହିଁ। ଦିନକୁ 34 କିଲୋମିଟର ଜାତୀୟ ରାଜପଥ ରାସ୍ତା ହେବ, 1 କିଲୋମିଟର କଲେ ନାହିଁ ଓଡ଼ିଶାରେ। ଦିନକୁ ବର୍ଷକୁ 15,000 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା କରିବେ ବୋଲି କହିଲେ, 1 କିଲୋମିଟର ବି ନିର୍ବାଚନ ମଣ୍ଡଳୀରେ ପଡ଼ିଲା ନାହିଁ। ପଞ୍ଚାୟତ ବିକାଶ, ଗାଁ ବିକାଶ, ବିକଶିତ ଗାଁ ବିକଶିତ ଓଡ଼ିଶା କହିଲେ, ଗୋଟେ 2 ବର୍ଷ ଭିତରେ ବର୍ତ୍ତମାନ ଗୋଟେ ପଞ୍ଚାୟତରେ ୱାର୍ଡ଼ରେ କଂକ୍ରିଟ ରାସ୍ତା ଖଣ୍ଡେ ନିର୍ମାଣ ହେଇପାରିଲା ନାହିଁ। ରତ୍ନଭଣ୍ଡାରରେ କହିଲେ ଗଣତି ମଣତି, ରତ୍ନଭଣ୍ଡାର ଗଣତି ମଣତି କଲେ ନାହିଁ। କାଳେ ପୂର୍ବ ସରକାର କ'ଣ ଖାଇଥିବେ ଗଣିଲାନି ଯିଏ ଧରା ପଡ଼ିଥାନ୍ତେ। ଆଉ ବହୁତ କଥାରେ କହୁଛନ୍ତି ଅନ୍ୟାୟ ଅନୀତି ହେଇଛି, କାହାକୁ ଛଡ଼ାଯିବନି, ଅମକ ଯିବନି, ଆଉ କାହାକୁ ତ ଛଡ଼ାଯିବନି। ସୌମ୍ୟାଶ୍ରୀରେ କେତେ ଗିରଫ କଲ, ଗଞ୍ଜାମ ଘଟଣାରେ କ'ଣ କଲ? କୌଣସି କାମରେ ଖାଲି ପ୍ରଚାର ସର୍ବସ୍ୱ, ବଡ଼ ବଡ଼ କଥାବାର୍ତ୍ତା କଲେ, କିନ୍ତୁ କାମରେ ନାଁ ଗନ୍ଧ ନାହିଁ। ଶେଷରେ ଶେଷରେ ଥିଲେ କହିଲେ ଆମକୁ ପିସି ଆସୁନି ବୋଲି, ଆଡ଼ୁ କହିଲେ ଏଟାକୁ ବାହାର କରିବା, ଆଉ ଗୋଟେ ଯିଏ ଭଲ ପିସି ଦେବ ତାକୁ ଆମେ ରଖିବା। 2 ବର୍ଷର 10 କୋଟି ଟଙ୍କା ଏମ୍ଏଲ୍ଏ ହାତର ହାତ ପାଣ୍ଠି 10 ଟଙ୍କା ଖର୍ଚ୍ଚ କରିପାରିଲେନି। ବର୍ଷକୁ 1 କୋଟି ଟଙ୍କାର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ହେବା ପାଇଁ 100 ମିଟର ରାସ୍ତା ନିର୍ମାଣ ହେଇପାରିଲା ନାହିଁ। ସାଂସଦଙ୍କର 2 ବର୍ଷରେ 10 କୋଟି ହେଲେ ହିନ୍ଦୋଳ ନିର୍ବାଚନ କୋଟିଏ ଟଙ୍କା ପଡ଼ିଥାନ୍ତା, ତାହା ବି କାମ ହେଇପାରିଲା ନାହିଁ। 34 କୋଟି 65 ଲକ୍ଷ ଟଙ୍କା ମୁଁ ଅନୁଗୁଳ ଜିଲ୍ଲାରୁ ଆଣିଥିଲି ଖଣିଜ ପାଣ୍ଠିରୁ ଢେଙ୍କାନାଳ ଜିଲ୍ଲାକୁ। ହିନ୍ଦୋଳ ପଡ଼ିଥିଲା 11 କୋଟି ଟଙ୍କା। 11 କୋଟି ଟଙ୍କାରୁ ସବୁ ସ୍କୁଲ ପାଚେରୀ ନିର୍ମାଣ କରିବା ପାଇଁ ଗୋଟେ ବି କାମ କଲେନି। କହିଲେ ଏଇ କାମଟା ଯଦି କରିଦେବେ ତାହେଲେ ପୂର୍ବ ସରକାର ନାଁ ବଢ଼ିଯିବ, ଏ କଥା କହିକି କାମରେ ବାଧକ। ତେଣୁ ଏମାନେ ଲୋକଙ୍କୁ ଭୂତେଇବା ପାଇଁ, କାମ କରିବା ପାଇଁ ନୁହେଁ। ଜନସମ୍ପର୍କ ଯାତ୍ରା ପରେ ଏଇଟା ଲୋକଙ୍କୁ ବୁଝେଇବୁ, ଯେଉଁ ଯେଉଁ କଥା କହିଲି ଏ କଥା ଲୋକମାନଙ୍କୁ ଆମେ ବୁଝେଇବୁ। ଏ ସରକାର ଏଇଆ କହିଲା କଲା ଏଇଆ, ଏ ସରକାର କହିଲା ଏଇଆ କଲା ଏଇଆ। ଲୋକଙ୍କର ଏ ସରକାରଙ୍କର ବିଫଳତା ଆମେ କେନ୍ଦ୍ରର ରାଜ୍ୟର ବୁଝେଇବୁ ତାଙ୍କୁ।
15 ନମ୍ବର ୱାର୍ଡର କାଉନସିଲର ଅନୁପମା ସାହୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ହିନ୍ଦୋଳର ଟାଣୁଆ ନେତା ଚକ୍ରଧର ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ହିନ୍ଦୋଳ ଏନ୍ଏସିର 14 ନମ୍ବର ୱାର୍ଡର କାଉନସିଲର ସୁମତି ଦେହୁରୀ ମହୋଦୟ ଗହଣରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତ ନେତୃବୃନ୍ଦ ମାମାନଙ୍କୁ ନେଇ ଆଜି ପଦଯାତ୍ରା ଚାଲି ରହିଛି। ଆଜି ସରକାରର ବିଭିନ୍ନ କଥା ଯଦି କହିବା ଆଜ୍ଞା, କାହା କଥା ଏଇଠି ଚାଲିଛି କିଛି ଜଣା ପଡୁନାହିଁ। କେତେବେଳେ ମନ୍ତ୍ରୀଙ୍କ କଥାକୁ ଅଫିସିଆଲ।
ଓଡ଼ିଶାର ଭାଗ କେତେ 100 ମିଟର ବି ମଧ୍ୟ ଆମ ଜିଲ୍ଲାକୁ ପଡ଼ିଲା ନାହିଁ। ଇଏ ହେଉଛି ଡବଲ ଇଞ୍ଜିନ ସରକାର। ଡବଲ ଧକ୍କା ଦେଇ 3000 କହି 3 ଟଙ୍କା ଦେଲା ନାହିଁ, 3500 କହି 5 ଟଙ୍କା ବି ମଧ୍ୟ ଦେଲା ନାହିଁ। ଏବଂ ବଡ଼ ବଡ଼ କଥା, ଯେଉଁ ଦଳ ଲୋକଙ୍କୁ ପ୍ରତାରଣା କରେ ତା ବିରୁଦ୍ଧରେ ତାର କାର୍ଯ୍ୟକ୍ରମକୁ ଜାହିର ରଖିଛି ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ନେଇ। ମହାତ୍ମା ଗାନ୍ଧୀଙ୍କ ପାଖରେ ମାଲ୍ୟାର୍ପଣ କରିବା ପାଇଁ କାଉନସିଲର ଭାଇସ୍ ଚେୟାରମ୍ୟାନ ଶ୍ରଦ୍ଧେୟ ଶ୍ରୀକାନ୍ତ ମହାପାତ୍ର ଡାକନା ଗୁଡୁ, ତାଙ୍କୁ କହିବି ଆଗକୁ ମାଇକ୍ ପରିଚାଳନା କରି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ହ୍ୟାଲୋ, ଆମେ ବର୍ତ୍ତମାନ ଯୋଉ ଦାଣ୍ଡି ଯାତ୍ରା ପାଖକୁ ଯାଉଛେ ତାହା ଉଦ୍ଘାଟନ ହୋଇପାରୁନଥିଲା।
ମୁଁ ଶ୍ରୀମତୀ ଅନୁପମା ସାହୁ, ୱାର୍ଡ଼ ନମ୍ବର 15 କାଉନସିଲର। ଆମର ମୁଁ ନିବେଦନ କରୁଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ବିଦ୍ୟୁତ ଛାଡ଼ କରିବା ପାଇଁ ଲୋକମାନଙ୍କୁ କହିଥିଲେ 300 ୟୁନିଟ୍, ଆଉ ତା ସହିତ ଭତ୍ତା ମାନେ କହିନଥିଲେ ଯେ ଏମିତି ସମୟ ସୀମା ଭିତରେ ଆମେ ଦେବୁ, 80 ବର୍ଷ ହେଲେ ଦେବୁ ବୋଲି ସମସ୍ତଙ୍କ ପାଇଁ କହିଥିଲେ। ତା ସହିତ ବେକାରୀ ସମସ୍ୟା, ଯୁବ ସମାଜକୁ କହିଥିଲେ ବେକାରୀ ସମସ୍ୟା ଦୂର କରିବା ପାଇଁ, ତା ବି କଥା ଦେଇଥିଲେ। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏହାର ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମର ନେକ୍ସଟ ଇଲେକ୍ସନରେ ଆପଣଙ୍କୁ ଜବାବ ଦେବେ।
ଆଜିର ପଦଯାତ୍ରା ସମ୍ପର୍କରେ ଆପଣ କ'ଣ କହିବେ?
ଆଜିର ପଦଯାତ୍ରା ହେଉଛି,
କେତେବେଳେ ଆରମ୍ଭ ହୋଇଥିଲା, କୋଉ ଯାଏଁ ଆସିଲେ, କିଏ କିଏ ସବୁ ଉପସ୍ଥିତ ଥିଲେ ଆପଣମାନଙ୍କ ସହିତ?
ଆମର ପଦଯାତ୍ରା ଧୂଳିଆମୁଣ୍ଡାଠୁ ଆରମ୍ଭ ହୋଇ ଦାଣ୍ଡି ଯାତ୍ରାରେ ଶେଷ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା। କଥା ଦେଇ ଡବଲ ଇଞ୍ଜିନ୍ କଥା ଦେଇ କଥା ରଖିନାହାନ୍ତି, ତାର ଉଚିତ ଜବାବ ଦିଅନ୍ତୁ।
ଆପଣଙ୍କର ଲିଡ଼ିଂ କିଏ କରୁଥିଲେ? ଆପଣ କିଏ ଆସିଥିଲେ ଆପଣ?
ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମକୁ ତାଙ୍କ ନେତୃତ୍ୱରେ ଆମେ ସମସ୍ତ ଜନସାଧାରଣ, କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ।
ଏମଏଲଏ ହେଇପାରିଲି, ତାକୁ ପ୍ରସ୍ତାବରେ ତଡ଼ିଦେଲେ ପରବର୍ତ୍ତୀ ସମୟରେ ଏ ଅଞ୍ଚଳରେ ବି ମଧ୍ୟ ଏମଏଲଏ ହେଇଯିବାର ସମ୍ଭାବନା ଅଛି। ଏ ପ୍ରକାର ପରିକଳ୍ପନା କରି ସେ ବି ମଧ୍ୟ ଏ କାର୍ଯ୍ୟକ୍ରମ କଲେ। ପ୍ରତ୍ୟେକ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା କହି ଆପଣମାନେ ଜାଣିଛନ୍ତି, କିଛି ଖଣ୍ଡିଆ ଖାବରା ହେଲେ ବି ମଧ୍ୟ ମରାମତି ବି ମଧ୍ୟ
ସମ୍ଭବ ନୁହେଁ।
ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସମସ୍ତ ଜନସାଧାରଣ କଥାରେ ହୋଇପାରିଥାନ୍ତା। ଆଜି କେନ୍ଦ୍ରୀୟ ବିଦ୍ୟାଳୟ କେତେବେଳେ ରାସଳ ଖଞ୍ଜିରିଆ ଘଟ ହିନ୍ଦୋଳ ଭିତରେ ମାରପିଟ ଲଗାଉଛନ୍ତି।
ପ୍ରଦ୍ୟୁମ୍ନକାନ୍ତ ବେହେରା। ମୁଁ ପୂର୍ବତନ ହିନ୍ଦୋଳ ଏନ୍ଏସି କାଉନସିଲର, ହିନ୍ଦୋଳ ଏନ୍ଏସିର ଆବାହକ ଅଛି ବିଜୁ ଜନତା ଦଳର। ଆଜିର ପଦଯାତ୍ରା, ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ଜନସମ୍ପର୍କ ଯାତ୍ରା ହୁଏ। ବିଜୁ ଜନତା ଦଳ ଜନସାଧାରଣଙ୍କ ପାଇଁ ଯାହା ଯାହା ଓଡ଼ିଶାବାସୀଙ୍କ ପାଇଁ କରିଛି, ସେଇଟା ଲୋକଙ୍କୁ ଜଣାଇବା ପାଇଁ, ଲୋକଙ୍କୁ ବୁଝାଇବା ପାଇଁ ଯାହା ହୁଏ। ଏବଂ ବର୍ତ୍ତମାନର ବିଜେପି ସରକାର ବିଫଳତା ଏବଂ ବିଭିନ୍ନ କ୍ଷେତ୍ରରେ ବିଶୃଙ୍ଖଳା, ଆଇନ ଶୃଙ୍ଖଳା ବ୍ୟାହତ ହେଇଛି। ପ୍ରତିଦିନ ଧର୍ଷଣ, ହତ୍ୟା, ଲୁଟ୍ ତରାଜ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବ୍ୟାହତ ଅଛି। ବର୍ତ୍ତମାନ ବିଜେପି ସରକାର ଏହାକୁ ସମାଧାନ କରିପାରୁନାହିଁ। ଜନସାଧାରଣ ଗୋଟେ ଆଶା ବିଶ୍ୱାସରେ ଦେଇଥିଲେ, ଭୋଟ ଦେଇଥିଲେ ଯେ ଆମକୁ ସେ ଭତ୍ତା ଦେବେ 3000, କିନ୍ତୁ ସେ ଶାସନକୁ ଆସୁ ଆସୁ କହିଦେଲେ ଯେ ନାଇଁ, 80 ବର୍ଷ ପରେ ଆମେ ଦେବୁ। 80 ବର୍ଷ ଯାକେ ଲୋକ ବଞ୍ଚୁନାହାନ୍ତି, ବିକଳାଙ୍ଗ ବି କଟି ଯାଉଛନ୍ତି ଲୋକମାନେ। କହିଥିଲେ ବର୍ଷକୁ 50,000 ସୁଭଦ୍ରା ଯୋଜନାରେ ଦେବା ପାଇଁ। ଇଏ ଗୋଟେ ବଡ଼ ଠକେଇ ମାଆମାନଙ୍କ ପାଇଁ। ମାଆମାନେ ଆଜି ଦେଖିଥିବେ, ଆଜି ଆମ ଶୋଭାଯାତ୍ରାରେ ମାଆମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଥିଲେ, ଶତାଧିକ ସଂଖ୍ୟାରେ। କେବଳ ଏଇଥିପାଇଁ ଯେ ବିଜେପି ସରକାର ତାର ପ୍ରତିଶ୍ରୁତି ପାଳନ କରିପାରିନି। ଆମ ହିନ୍ଦୋଳରେ ବି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଶ୍ରୁତି ଦିଆହେଇଥିଲା ସଦର ମହକୁମାରେ କରିବା ପାଇଁ, କିନ୍ତୁ କିଛି କୁଚକ୍ରୀଙ୍କ ଚକ୍ରାନ୍ତରେ ତାକୁ ଅନ୍ୟତ୍ର ଷଡ଼ଯନ୍ତ୍ର କରି କରାଗଲା। ହିନ୍ଦୋଳ ଏନ୍ଏସିରେ ହେଇଥିଲେ ପ୍ରାୟ 80% ଲୋକ, ହିନ୍ଦୋଳ ଏନ୍ଏସି କିମ୍ବା 7 ମାଇଲ ମଝି ମଝି ହେଇଥିଲେ 80 ଭାଗ ଲୋକ ଉପକୃତ ହେଇପାରିଥାନ୍ତେ। ମାତ୍ର 20 ଭାଗ ଲୋକଙ୍କ ପାଇଁ ଉଠେଇ ନେଲେ କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ବଡ଼ ଦୁଃଖର କଥା। ଜନସାଧାରଣ ବୁଝି ସାରିଲେଣି ବିଜେପି ସରକାର ଅପାରଗତା। ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତାର ଉଚିତ ଜବାବ।
ଗଣତାନ୍ତ୍ରିକ ପଦ୍ଧତିରେ ଆସିଥିବା ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ ନ କରିବା ପାଇଁ ଏଠି ସବୁ ଯୁବ କାର୍ଯ୍ୟକର୍ତ୍ତା ସବୁ ମହାପୁରୁଷଙ୍କ ପାଖରେ।
ଆମର ଯିଏ ପ୍ରିୟ ନେତା, ବିନା ପୋଷ୍ଟର ନେତା, ଦୀନ ଦୁଃଖୀ ଦରିଦ୍ରଙ୍କର ନେତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ୟାଙ୍କୁ ଦେଶବାସୀ ଉତ୍କଳମଣି ଭଳି ଉପାଧି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଜି ଯେଉଁ ମା ଭଉଣୀମାନଙ୍କୁ ନେଇ, ପିତୃତୁଲ୍ୟ ଗୁରୁଜନମାନଙ୍କୁ ନେଇ ଗାନ୍ଧୀ ଛକ ଏବଂ ଗାନ୍ଧୀମାଳ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମେ ସମସ୍ତେ ଯିବା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ। ଆପଣମାନଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଆସିଛି। ଆପଣମାନେ ମୋତେ ଅଳ୍ପ ବହୁତ ଜାଣିଛନ୍ତି। ମୁଁ ଏ ଅଞ୍ଚଳରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ଜନପ୍ରତିନିଧି ହେଇ କାମ କରିଥିଲି।
ଦେବୀ ପ୍ରସାଦ ପଟ୍ଟନାୟକ, ପୂର୍ବତନ ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଅକ୍ଟୋବର ୨ରୁ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର ୯ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିଲେ, ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ୯ ତାରିଖରୁ ଆରମ୍ଭ ହେଲା। ଏହି ପଦଯାତ୍ରାରେ ବିଜୁ ଜନତା ଦଳ ଯେଉଁ ୨୫ ବର୍ଷର ଯେଉଁ ଉନ୍ନତିର ଗାଥା ଏବଂ ୧୮ ବର୍ଷ ସରକାରର ଯେଉଁ ବିଫଳତାର ଗାଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଏ ସରକାର ୧୮ ମାସ ଭିତରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି କୌଣସି ବିଭାଗ ମଧ୍ୟରେ କୌଣସି ଉନ୍ନତି କାମ କରିନାହିଁ। ତାହାରି ପ୍ରତିବାଦ ଆଜି ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚେଇଛୁ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଜନସାଧାରଣ ମାନେ ଦେବେ।
ସେଟା ଟିକେ ଚଢ଼ିବା ପାଇଁ ଆମର ଏନ୍ଏସି ଟିକେ ବ୍ୟବସ୍ଥା କରିନାହିଁ। ତେଣୁ ଭଲ ଭାବରେ ପ୍ରଦ୍ୟୁମ୍ନ ଗୁଡୁ, ଚକ୍ରଧର ଭାଇ, ଦେବୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଭାଇସ୍ ଚେୟାରମ୍ୟାନ, କାଉନସିଲର ଯାଆନ୍ତୁ ସବୁ ଭିତର ପଟକୁ, ଭିତର ପଟକୁ ଚାଲ, ସବୁ ଭିତର ପଟକୁ ଚାଲ। ଏଇଟା ତ ଆମର ପରିସମାପ୍ତି ହବ। ତା ଭିତରେ ସର୍ବାଗ୍ରେ ଅଛନ୍ତି ଗୋପବନ୍ଧୁ, ସର୍ବାଗ୍ରେ ଅଛନ୍ତି ମହାମାନବ ମହାତ୍ମା ଗାନ୍ଧୀ, ସର୍ବାଗ୍ରେ ଅଛନ୍ତି ବୀର ସୁରେନ୍ଦ୍ର ସାଏ, ଫକୀର ମୋହନ। ଏଇଭଳି ତା ସହିତ ତାଳ ଦେଇଥିଲେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଜନପ୍ରିୟ ଜନନେତା ପ୍ରାକ୍ତନ ସାଂସଦ।
ଜୟ ଜଗନ୍ନାଥ। ଆଜି ଆମର ପଦଯାତ୍ରା ଆରମ୍ଭ ହେଲା ମହେଶ ଭାଇଙ୍କ ନେତୃତ୍ୱରେ। ମହେଶ ଭାଇ ତ ହିନ୍ଦୋଳବାସୀମାନଙ୍କ ସହିତ ସବୁବେଳେ ରହିଛନ୍ତି, ସବୁବେଳେ ମଧ୍ୟ ରହିବେ, ସୁଖ ଦୁଃଖର ସାଥୀ ସେ। ଆଉ ଆମର ଏଇ 15 ମାସର ଶାସନ ଭିତରେ ବିଜେପି ସରକାରର ତ କେଉଁ କ୍ଷେତ୍ରରେ ବି ସଫଳତା ପାଇନାହିଁ, ସବୁଥିରେ ହିଁ ବିଫଳତା। ନାରୀ ନିର୍ଯାତନାଠୁ ଆରମ୍ଭ କରି, ସାର ନ ମିଳିବାଠୁ ଆରମ୍ଭ କରି, ରାଜ୍ୟରେ ଗଣଧର୍ଷଣ ଆରମ୍ଭ କରି, ସେ ଯାବତୀୟ ତାର ତ ହିସାବ ନାହିଁ ଯାହା ବି କହିଲେ। ତେଣୁକରି ଏଇ ସରକାର କୌଣସି ପ୍ରକାର ଅଧିକାର ନାହିଁ ଆଉ ଶାସନ ଗାଦିରେ ବସିବାର। ଇଏ ସ୍ୱତଃପ୍ରବୃତ୍ତ ଭାବରେ ଦେଇଦେବା କଥା ଇସ୍ତଫା। ତେଣୁକରି ମୁଁ ଏ ସରକାରକୁ ଅନୁରୋଧ କରୁଛି, ଏମାନେ ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଉଠନ୍ତୁ। ଲୋକମାନେ କେଉଁ ସମସ୍ୟାରେ, ବର୍ତ୍ତମାନ ଓଡ଼ିଶା ବିହାର ୟୁପିଠୁ ବି ଅଧିକ କ୍ରାଇମରେ ପୁରା ନମ୍ବର 1 ହେଇଗଲାଣି। ତେଣୁକରି ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରନ୍ତୁ।
ତାର ଜବାବ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ନୂଆପଡ଼ା ବାଇ ଉପନିର୍ବାଚନରେ ପୂର୍ତ୍ତ ବିଭାଗର ହେବା ପାଇଁ ଏ ସରକାର ଘୋଷଣା କଲେ। କାର୍ଯ୍ୟକ୍ରମକୁ ଯିବା। ମୋର ନେତୃମଣ୍ଡଳୀ, ଭାଇସ୍ ଚେୟାରମ୍ୟାନ, କାଉନସିଲର, ମା ଭଉଣୀମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା, ଦୂରରେ ଶୁଣୁଥିବା ମୋର